ଆପଣ ଦେଖିବେ ଜଗନ୍ନାଥଙ୍କର ପରିକ୍ରମା ସରିଛି, ତାପରେ ପରେ ଆରମ୍ଭ ହୋଇଗଲା ରାମଙ୍କର କାର୍ଯ୍ୟକ୍ରମ।
ହୁଁ ହୁଁ
ଲୋକ ଜଗନ୍ନାଥକୁ ଭୁଲିଗଲେ, ଜଗନ୍ନାଥ ପରିକ୍ରମାକୁ ଭୁଲିଗଲେ। ବିଜୁବାବୁ ଯେଉଁଟା ଓଡ଼ିଶା ପାଇଁ ସମ୍ମାନର ପ୍ରଶ୍ନ ଥିଲେ, ବିଜୁବାବୁଙ୍କ ପୁଅ ଗୋଟିଏ ହେଲେ ଓଡ଼ିଆକୁ ବିଶ୍ୱାସକୁ ନେଇପାରିଲେ ନାହିଁ।
ହୁଁ ଓହୋ ହୁଁ
ପରିବର୍ତ୍ତନ କେତେବେଳେ ହେବ, କେତେବେଳେ ହୁଏ, ତାକୁ ଆପଣ କଳ୍ପନା କରିପାରିବେ ନାହିଁ। ଏବଂ ମୁଁ କାହିଁ ଭାବୁଛି ଓଡ଼ିଶାର ବର୍ତ୍ତମାନ ଯାହା ବାତାବରଣ ଅଛି, ଏ ପରିବର୍ତ୍ତନ ଆଡ଼କୁ ମୁହାଁଉଛି।
ହୁଁ। ଯଦି ମୋକିମ ବାବୁଙ୍କୁ ଏଥର କୁହାହବ ନା ଆପଣ ନିର୍ବାଚନ ଲଢ଼ନ୍ତୁନି, ପାର୍ଟି ପାଇଁ କାମ କରନ୍ତୁ,
କାମ କରିବି ଯାହା ଦଳ ଯାହା ଶୁଣନ୍ତୁ, ମୁଁ ଗୋଟେ ଆପଣଙ୍କୁ ବାରମ୍ବାର କହିଛି, ମୁଁ ଗୋଟେ କଂଗ୍ରେସ ଲୋକ, ମୁଁ ଏତେ ଜଲ୍ଦି ଟଳମଳ ହୁଏ ନାହିଁ, ହେବି ବି ନାହିଁ।
ନା ଅନ୍ୟ ଦଳକୁ? ଆଜ୍ଞା। ନା, ଟଳମଳ ମଝିରେ କ'ଣ ହେଲା କି ଆପଣ ବିଆରଏସ୍ ଯିବେ, ଆପଣ ବିଜେପି ଯିବେ, ଆପଣ ବିଜେଡି ଯିବେ, ଚର୍ଚ୍ଚା ବହୁତ ହେଲା।
ନାଇଁ ଜମା, ସେ ସବୁ ଆସି ସବୁ ଆପଣମାନେ ସେ ସବୁ ଶୁଣନ୍ତୁ, ଚର୍ଚ୍ଚା ଆପଣମାନେ କଲେ, କିନ୍ତୁ ମୁଁ ସ୍ଥିର ଯେଉଁଠି ଥିଲି ସେଇଠି ଥିଲି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ଯିଏକି ପୁଣି ଥରେ ଦଳକୁ ଫେରିଛନ୍ତି ଏବଂ ଦଳ ତାଙ୍କର ଉପରେ ସସ୍ପେନ୍ସନ୍ ଥିଲା ଉଠାଇ ଦେଇଛି। ମୋକିମ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ଦଳ ଆପଣଙ୍କ ଉପରେ ସସ୍ପେନ୍ସନ୍ ଉଠାଇ ଦେଲା, ଆପଣ କେତେ ଖୁସି ଅଛନ୍ତି?
ନମସ୍କାର। ଦେଖନ୍ତୁ, ସେମିତି କିଛି ଗୋଟେ ବଡ଼ ଫରକ ପଡ଼ିନାହିଁ, ଯେହେତୁ ମୁଁ ବିଧାୟକ ଅଛି ଏବଂ ମୋର ଦୈନନ୍ଦିନ କାର୍ଯ୍ୟକ୍ରମ ଯାହା କରିବା କଥା ମୁଁ କରୁଥିଲି ଏବଂ କଂଗ୍ରେସ ବିଧାୟକ ଥିଲି, ଅଛି ଏବଂ ସେଥିପାଇଁ କରୁଥିଲି।
ହୁଁ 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 ଆଜ୍ଞା।
କେବଳ ମୋତେ ଟିକେ କଂଗ୍ରେସର ପାର୍ଟିର ଯେଉଁ ଫଙ୍କସନ୍ ଥିଲା ସେଥିରେ ଡକା ହେଉନଥିଲା, କିମ୍ବା ବିଧାନସଭାରେ ଯେଉଁ ବିଧାୟକମାନଙ୍କର ବୈଠକ ହେଉଥିଲା, ଯେହେତୁ ମୁଁ ସସ୍ପେଣ୍ଡ ହେଇଥିଲି, ଡକା ହେଉନଥିଲା।
ହୁଁ ଆଜ୍ଞା। ହୁଁ
ବାକି ବିଧାନସଭାରେ ପାର୍ଟିସିପେଟ୍ କରି ଆଉ ବାକି ଯାହା କାର୍ଯ୍ୟକ୍ରମ କରିଥିଲା କରାହେଉଥିଲା।
ହୁଁ
ଧନ୍ୟବାଦ ଜଣାଇବି ଡକ୍ଟର ଅଜୟ କୁମାରଙ୍କୁ, ସେ ଅନୁଭବ କଲେ ଏବଂ ଆଲୋଚନା କଲେ ଆମ ସହିତ ଏବଂ ସସ୍ପେନ୍ସନ୍ ୱିଡ୍ର କଲେ।
ଆଜ୍ଞା। ଆପଣ ବସନ୍ତ ଜାନକୀଙ୍କ ଯୋଡ଼ି ସୁବର୍ଣ୍ଣ ଯୁଗ କହିକି ଗୋଟେ ସଭା କଲେ ଜୟଦେବ ଭବନରେ, ଯାହାଫଳରେ ପାର୍ଟି କହିଲା ଯେ ଆମର ଯେତେବେଳେ ଝାରସୁଗୁଡ଼ା ଇଲେକ୍ସନ୍ ଚାଲୁଛି ଏବଂ ଏଇଟା ପାର୍ଟି ଉପରେ ଏଗେନଷ୍ଟରେ ଗଲା ଏବଂ ତାର ପ୍ରଭାବ ପଡ଼ିଲା, ଦଳର ପ୍ରାର୍ଥୀ ପରାଜୟ ହେଲେ, ତାପରେ ଆପଣଙ୍କୁ ଆକ୍ସନ୍ ନିଆହେଲା।
ନାଇଁ ଦେଖନ୍ତୁ, ମୁଁ ସେ ଅତୀତକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ଆଜି ମଧ୍ୟ ଏତିକି କହିବି, ଯେଉଁ ଉଦ୍ଦେଶ୍ୟ ନେଇ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯଦି ତାକୁ ମୋ ସାଙ୍ଗେ ଆଲୋଚନା କିଏ କରିଥାନ୍ତେ, ମୁଁ ତାଙ୍କୁ ବୁଝେଇ ଦେଇଥାନ୍ତି ଯେ ଉଦ୍ଦେଶ୍ୟ କ'ଣ ଥିଲା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଆଜି ମଧ୍ୟ ଓଡ଼ିଶାରେ ଦେଖିବେ ଯେଉଁପରି ଶାସନ ଚାଲିଛି, ବ୍ୟୁରୋକ୍ରାଟିକ୍ ଶାସନ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ସବୁଥିରେ ଇନଭଲ୍ଭ ହେଉନାହାନ୍ତି, ମନ୍ତ୍ରୀମାନଙ୍କୁ ଗୌଣ କରିଦିଆଯାଉଛି, ବିଧାୟକମାନଙ୍କୁ ଗୌଣ କରିଦିଆଯାଉଛି।
ହୁଁ ଆଜ୍ଞା।
ସେ କ୍ଷେତ୍ରରେ ଜାନକୀବଲ୍ଲଭ ପଟ୍ଟନାୟକଙ୍କର 15 ବର୍ଷ ଶାସନ ବେଳେ କିପରି ଭାବରେ ଗଣତନ୍ତ୍ର ସହିତ ସମ୍ମାନର ସହିତ କାର୍ଯ୍ୟକ୍ରମ ହେଉଥିଲା ଏବଂ ପଲିଟିକାଲ ଡିସିସନ୍ ଇମ୍ପୋଜ୍ କରାଯାଉଥିଲା, ଯେଉଁଟାକି ଲୋକମାନଙ୍କ ଦ୍ୱାରା ସମ୍ବିଧାନ ଅନୁସାରେ
ହୁଁ ଆଜ୍ଞା। ହୁଁ। ଏବେ ହେଉନି ପଲିଟିକାଲ ଡିସିସନ୍ ଇମ୍ପୋଜ?
କେଉଁଠି ପଲିଟିକାଲ ଡିସିସନ୍ ବର୍ତ୍ତମାନ ହେଉନି। ବ୍ୟୁରୋକ୍ରାଟିକ୍ ଡିସିସନ୍ ନେଉଥିଲେ, ତାକୁ ବର୍ତ୍ତମାନ ବ୍ୟୁରୋକ୍ରାଟିକକୁ କନଭର୍ଟ କରିଛନ୍ତି ପଲିଟିକାଲରେ, ଏବଂ ସେ ମେରି ରାୟ ଶାସନ ଟାଇପ୍ର ସେ ଯେଉଁପରି ଭାବରେ କଲେକ୍ଟିଭଲି ସମସ୍ତଙ୍କୁ ନେଇକି ଯିବା କଥା ହେଉନାହିଁ।
ହୁଁ ହୁଁ ହୁଁ
ମୁଁ ତାଙ୍କ ଦଳ ବିଷୟରେ କିଛି କହିବାକୁ ଚାହୁଁନାହିଁ, କାହିଁକି ତାଙ୍କ ଆଭ୍ୟନ୍ତରୀଣ, କିନ୍ତୁ ଗଣତନ୍ତ୍ର ପାଇଁ ସେଇଟା ସୁସ୍ଥ ନୁହଁ, ଶୁଭଙ୍କର ନୁହଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ଯେଉଁଥିପାଇଁ ଆମେ ଇଏ ଆଲୋଚନା ଚକ୍ର ରଖିଥିଲୁ ଯେ ଯେଉଁଥିରେ କଂଗ୍ରେସ କର୍ମୀ ମଧ୍ୟ ଉତ୍ସାହିତ ହେଇଥାନ୍ତେ ଏବଂ ସେ ଗୋଲ୍ଡେନ୍ ଟାଇମ୍ଟାକୁ ମନେ ପକାଇଥାନ୍ତେ ଯେ କଂଗ୍ରେସ କେମିତି କାମ କରୁଥିଲା, କେମିତି କାମ ଚାଲିଥିଲା, ଏବଂ ଆଜିକା ନୂଆ ପିଢ଼ି ତାକୁ କମ୍ପେୟାର କରିଥାନ୍ତେ ବର୍ତ୍ତମାନର ଯେଉଁ ଶାସନ ଅଛି।
ହୁଁ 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 ଆଜ୍ଞା।
ତେଣୁ କିନ୍ତୁ ସେଇଟା ଟିକେ ଭୁଲ ବୁଝାମଣା ହେଇଗଲା, ଯେଉଁଥିପାଇଁ କି ଆମେ ତାକୁ ଆଉ ଆଗକୁ ନ ବଢ଼େଇ ସେଠି ଆମେ ବନ୍ଦ କରିଲୁ।
ହୁଁ। ନାଇଁ, ସେ ଦ୍ୱାରା ଆପଣ ଭାବିଲେ କି କଂଗ୍ରେସର ବହୁତ ବଡ଼ କ୍ଷତି ହେଲା ବୋଲି?
କଂଗ୍ରେସର କ୍ଷତି ମୁଁ କାହିଁ ଆଜି ବି ଅନୁଭବ କରିପାରୁନି ତା ପାଇଁ ହେଇଛି ବୋଲି।
ଆଜ୍ଞା।
ତା ପାଇଁ ବ୍ୟକ୍ତିଗତ ଭାବରେ ଆମର କ୍ଷତି ହେଇଥିବ, କଂଗ୍ରେସ ଆମକୁ ସସ୍ପେଣ୍ଡ କରିଛି, କିନ୍ତୁ ଦଳ ପାଇଁ ସେଇଟା ଗୋଟେ କ୍ଷତିକାରକ କାର୍ଯ୍ୟକ୍ରମ ନଥିଲା।
ହୁଁ ଆଜ୍ଞା। ବର୍ତ୍ତମାନ ଟିକେ ଓଡ଼ିଶା ରାଜନୀତି ଉପରେ ଆସିବା। ଆପଣ ଦେଖନ୍ତୁ, ଦେଶରେ ବର୍ତ୍ତମାନ ରାମ ମନ୍ଦିରକୁ ନେଇକି ବିଜେପିର ଗୋଟେ ବଡ଼ ଲହର ଚାଲିଛି ଏବଂ ଓଡ଼ିଶାରେ ପରିକ୍ରମାକୁ ନେଇକି ବିଜେପି ବିଜେଡ଼ିର ଯେଉଁ ପରିକ୍ରମା ରଥ ବୁଲିଲା, ବର୍ତ୍ତମାନ ସମଲେଇଙ୍କ ମଧ୍ୟରେ ଇଏ କରୁଛନ୍ତି, ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ କଲେ, ତ ଆପଣ ଭାବୁଛନ୍ତି ଗୋଟେ ରାଜନୀତି ଜୋର ହେଉଛି ଆଉ ୟାକୁ ନେଇକି ଯେଉଁ ପ୍ଲାନ୍ କରିଛନ୍ତି ବିଜେପି ବିଜେଡ଼ି, ତାର କେତେ ଦୂର ସକ୍ଷମ?
ଦେଖନ୍ତୁ, ଆମେ ତ କହିପାରିବାନି କି ସେଠି ବିଜେପି ଏଠି ବିଜେଡ଼ି, ଦୁଇ ଜଣ ଯାକ ଗୋଟିଏ ପ୍ରକାର କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି।
ହୁଁ ହୁଁ ହୁଁ
ଆଉ ସେ ଷ୍ଟେଜ୍ ନାହିଁ ଆଡ଼ଭାନୀଜୀଙ୍କ ରଥ ବୁଲିବ ଏବଂ ଲୋକ ଭୋଟ ଯେଉଁ ଆପଣଙ୍କର ସାମ୍ପ୍ରଦାୟିକ ଭୋଟ ଗୁଡ଼ା ଯେଉଁ ଅଛି, ଜାତିଆଣ ଭୋଟ ସେ ଏକାଠି ହେବ ଏବଂ ସେ କାଷ୍ଟିଂ ଭୋଟ ଦେବେ, ସେ ଷ୍ଟେଜ୍ ଆଉ ଭାରତବର୍ଷର ନାହିଁ ଏବଂ ନୂଆ ପିଢ଼ି ମଧ୍ୟ ତାକୁ ଭଲ ପାଉନାହାନ୍ତି।
ହୁଁ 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 ଆଚ୍ଛା। ଆଜ୍ଞା।
ହଁ, ନିଶ୍ଚିତ ରୂପେ ଇଏ ଆମ ସଂସ୍କୃତି, ଆମ ମାଟି, ଆମକୁ ଧାର୍ମିକ ଭାବରେ ଗଢ଼ି ତୋଳିଛି। ଆମେ ସେ ୱେଷ୍ଟର୍ଣ୍ଣ କଲଚରରେ ନାହୁଁ। ଆଜି ମଧ୍ୟ ରାମଙ୍କ ଭକ୍ତ କରୁଛନ୍ତି, କୃଷ୍ଣଙ୍କ ଭକ୍ତ କରୁଛନ୍ତି, ଆଜି ମଧ୍ୟ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି।
ଆଜ୍ଞା, ମାନେ ଆପଣ କହିବା କଥା ଆର ପ୍ରଭାବ ପଡ଼ିବ?
ନିର୍ବାଚନରେ ପ୍ରଭାବ ପଡ଼ିବନି।
ଆଚ୍ଛା।
ଆପଣ ଦେଖିବେ, ଜଗନ୍ନାଥଙ୍କର ପରିକ୍ରମା ସରିଛି, ତାପରେ ପରେ ଆରମ୍ଭ ହୋଇଗଲା ରାମଙ୍କର କାର୍ଯ୍ୟକ୍ରମ।
ହୁଁ ହୁଁ
ଲୋକ ଜଗନ୍ନାଥକୁ ଭୁଲିଗଲେ, ଜଗନ୍ନାଥ ପରିକ୍ରମାକୁ ଭୁଲିଗଲେ। ଜଗନ୍ନାଥ ତାଙ୍କ ଜାଗାରେ ଅଛନ୍ତି, ଲୋକ ତାଙ୍କୁ ଯାହା କରିବା କଥା କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ ପୁରା ମ୍ୟାନେଜମେଣ୍ଟ କରାହେଇଥିଲା, ଯେଉଁପରି ଭାବରେ ସାହି ବସ୍ତିରେ ନେଇ ଭର୍ତ୍ତି କରାହେଇଥିଲା, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲୋକଙ୍କଠୁ ଭିକ୍ଷା କରାଯାଉଥିଲା, ସେ ତା ପ୍ରଭାବ ରାମଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ କଟିଯାଇଛି।
ହୁଁ ହୁଁ
ତେଣୁ ଜାତିଆଣ ରାଜନୀତି
ଆଚ୍ଛା। ହୁଁ
ଏକ ତ କଂଗ୍ରେସ କେବେ ବିଶ୍ୱାସ କରେ ନାହିଁ, ସମସ୍ତଙ୍କୁ ସାଙ୍ଗରେ ନେଇ ଯିବାକୁ ଚାହେଁ ଏବଂ ୟାକୁ ନେଇକି ଯେଉଁ ଧ୍ରୁବୀକରଣ କରିବା ପାଇଁ ଚାହୁଁଛନ୍ତି, ସେ ହେଇପାରିବ ନାହିଁ।
ଆଜ୍ଞା। ହୁଁ। ନାଇଁ, ଓଡ଼ିଶାରେ ବିଜେଡ଼ି ବି ଯେଉଁ କରୁଛି, ଯେଉଁ କାମ ପ୍ରକଳ୍ପକୁ ନେଇକି କରୁଛି ଏବଂ ସମଲାଇ ପ୍ରକଳ୍ପକୁ ନେଇକି, ଏଇଟା ଆପଣ ଭାବୁଛନ୍ତି ଭୋଟ ପାଇଁ କରାହେଉଛି ନା ଡେଭଲପମେଣ୍ଟ ପାଇଁ କରାହେଉଛି ନା?
ଦେଖନ୍ତୁ, ଡେଭଲପମେଣ୍ଟ ପାଇଁ ଯଦି କରାହୁଅନ୍ତା, ତାହେଲେ ଏତେ ପ୍ରଚାର କାହିଁ କରନ୍ତେ ସେମାନେ?
ହୁଁ
ଆପଣ ଯଦି ମୁଖ୍ୟ ସମାଜ ପେପର, ସବୁ ପେପର ଦେଖିବେ, ମୁଖ୍ୟ ପୃଷ୍ଠାରେ ଏଇସବୁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି।
ହୁଁ ହୁଁ
ଜଗନ୍ନାଥଙ୍କ ମନ୍ଦିର ସମସ୍ତଙ୍କ ପାଇଁ। ଯଦି ମନ୍ଦିରରେ କୌଣସି ଡେଭଲପମେଣ୍ଟ ହେଲା, ତାକୁ ନେଇକି ଏତେ ପ୍ରଚାର କରିବା ଆବଶ୍ୟକତା କ'ଣ ଅଛି?
ହୁଁ ହୁଁ। Hindu vote bank.
Hindu vote bank କି ମଣିଷ ଲୋକଙ୍କର ସେଣ୍ଟିମେଣ୍ଟକୁ ନେଇକି ମାନେ ଖେଳିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ସେଇଥିପାଇଁ ମୁଁ ବାରମ୍ବାର କହୁଛି ଆପଣଙ୍କୁ ଯେ ଭାରତବର୍ଷର ସେ ଷ୍ଟେଜ୍ ନାହିଁ ବର୍ତ୍ତମାନ ଯୁବକମାନଙ୍କର ଯେ ଏ ସେପରି ସେଣ୍ଟିମେଣ୍ଟାଲ ହେଇକି ସେମାନେ ଭୋଟ କାଷ୍ଟ କରିବେ।
ହୁଁ। ଆଜ୍ଞା।
ସେମାନେ ଯିଏ ବିକାଶ କରୁଥିବ ତା ଉପରେ ସେମାନଙ୍କ ନଜର ଅଛି ଯେ ଏ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ କରୁଛି ଏବଂ ଏ ଗଭର୍ଣ୍ଣମେଣ୍ଟ ସହିତ ଆମେ ରହିବା କିମ୍ବା ଏ ଗଭର୍ଣ୍ଣମେଣ୍ଟ କିଛି କରୁନାହିଁ, ଆମେ ତାହେଲେ ପରିବର୍ତ୍ତନ କରିବା।
ହୁଁ।
ସେ ମେଣ୍ଟାଲିଟିରେ, ସେ ମନ ଇଏରେ ଲୋକମାନେ ଅଛନ୍ତି।
ବିଜେଡ଼ିର ଯେଉଁ ପଲିସି ମାଇନରିଟି ଭୋଟ ବ୍ୟାଙ୍କ ଉପରେ କିଛି ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶାରେ କେବେ ବି ରାଜନୀତିରେ ଧ୍ରୁବୀକରଣ ହେଇନାହିଁ।
ଆଚ୍ଛା।
ମୁଁ କଟକ ସହରରୁ ବିଲଙ୍ଗ କରୁଛି ଏବଂ ସେଠି ସବୁ ସମ୍ପ୍ରଦାୟ ଲୋକମାନେ ଆମକୁ ଭୋଟ ଦେଇଛନ୍ତି ଏବଂ ବିଗତ ଦିନରେ ମଧ୍ୟ ସେୟା ହେଇଛି।
ହୁଁ। ଆଜ୍ଞା। ହୁଁ
ତେଣୁ ମୁଁ କାହିଁ ଭାବୁଛି ଯେ ଇଏ ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୁହଁ। ଏବଂ ଏଠି ମାଇନରିଟି ଅଛନ୍ତି କେଉଁଠି ଆପଣଙ୍କର?
ହୁଁ
2.5% ଅଛନ୍ତି ମାଇନରିଟି।
ହୁଁ।
ଧ୍ରୁବୀକରଣ ହେବ କ'ଣ? ଭୋଟ ସବୁ ତ ଭୋଟ ମେଜରିଟିଙ୍କର।
ଆଜ୍ଞା।
ତେଣୁ ଏଠି କିଏ କେଉଁଠି ବ୍ୟକ୍ତି ବିଶେଷରେ ଲୋକଙ୍କର ପାଖକୁ ଯାଇକି ଗ୍ରହଣୀୟ ହୋଇଯାଉଛି, କିନ୍ତୁ ସେପରି କିଛି ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉନାହିଁ।
ହୁଁ
ଏବଂ ଆପଣ ଦେଖୁନାହାନ୍ତି, ବିଜୁ ଜନତା ଦଳ ଯଦି ସେ ଧ୍ରୁବୀକରଣ ଚିନ୍ତା କରନ୍ତା, ତାହେଲେ ଗୋଟିଏ ବି ତାଙ୍କର ତ ମୁସଲିମ କ୍ୟାଣ୍ଡିଡେଟ୍ ନାହାନ୍ତି ଆସେମ୍ବଲି ଭିତରେ, ବିଧାୟକ କେହି ନାହାନ୍ତି।
ହୁଁ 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 ହୁଁ। ଆଚ୍ଛା।
କିନ୍ତୁ ମୁଁ କାହିଁ ଭାବୁଛି ସାଧାରଣ ଲୋକ ସେ ଦିଗରେ ଚିନ୍ତା କରିନାହାନ୍ତି, ଚିନ୍ତା କରିବେ ନାହିଁ। ଆମେ ବୁଲୁଛୁ ଗ୍ରାଉଣ୍ଡ ଜିରୋରେ, ଜାଣୁଛୁ ଲୋକଙ୍କ ସେଣ୍ଟିମେଣ୍ଟ।
ହୁଁ ହୁଁ
ଇଏ ଗୋଟେ ଟେମ୍ପୋରାରୀ ଫେଜ୍, ଇଏ ଚାଲିଯିବ। ଲୋକ ଯାହା ଚିନ୍ତା ନିଷ୍ପତ୍ତି ନେବେ, ସରକାର ସୁଶାସନ ଦେଉଛି ୟା କୁଶାସନ ଦେଉଛି ୟା ସରକାର କେଉଁପରି ଚାଲିଛି, ତା ଉପରେ ଲୋକଙ୍କ ଚିନ୍ତାଧାରା ଅଛି ଯେ ଯୁବକମାନେ ଚାକିରି ପାଇଲେ କି ନ ପାଇଲେ, କରପ୍ସନ୍ କେମିତି ହେଉଛି, ନାରୀ ନିର୍ଯାତନା କେମିତି ହେଉଛି, ଚୋରି ଡକାୟତି କେମିତି ହେଉଛି, ଡେଭଲପମେଣ୍ଟ କ'ଣ ହେଇଛି, ତା ଉପରେ ଲୋକଙ୍କ ଚିନ୍ତାଧାରା।
ହୁଁ ହୁଁ। ଆଜ୍ଞା। ଆଚ୍ଛା।
ସ୍କୁଲ ତିଆରି କଲେ 5T conversion ହେଲା ସବୁ, ସ୍କୁଲରେ ଶିକ୍ଷକ ନାହାନ୍ତି, କେହି ନାହାନ୍ତି।
ହୁଁ ହୁଁ
ମେଡ଼ିକାଲ କଲେଜ ତିଆରି ଚାଲିଛି, ମେଡ଼ିକାଲ କଲେଜ ଅଧା ଡାକ୍ତର ନାହାନ୍ତି। ତେଣୁ ଲୋକ ଖାଲି ବିଲ୍ଡିଂ ବି ଦେଖିବାକୁ ଯିବେ ନା ରୋଗୀ ଚିକିତ୍ସା ପାଇଁ ଯିବେ?
ହୁଁ। ନା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା ଅସୁବିଧା କୋଉଠି ରହୁଛି?
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ, ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରିବା ସହିତ ତା ସାଙ୍ଗେ ତାର ସବୁ ଅଲ୍ ଏସେସରିଜ୍ ବି ଡେଭଲପ୍ କରିବାକୁ ପଡ଼ିବ। କେବଳ ଆପଣ ବିଲ୍ଡିଂ ତିଆରି କରିଦେଲେ ଯେ ଭଲ ସ୍କୁଲ ହେଇଯିବ କିମ୍ବା ବିଲ୍ଡିଂ ତିଆରି କଲେ ଭଲ ମେଡ଼ିକାଲ ହେଇଯିବ, ସେ କଥା ପଡ଼ିନାହିଁ।
ହୁଁ। ଆଜ୍ଞା।
ତା ଭିତରେ ଯେଉଁ ଲୋକଙ୍କ ଆବଶ୍ୟକତା ଅଛି, ସେ ଆବଶ୍ୟକତା ପୂରଣ କରିପାରୁନାହିଁ ସରକାର।
ହୁଁ
ଆଜି ମଧ୍ୟ ଲୋକଙ୍କୁ ଚାକିରି ଦେଇପାରୁନାହାନ୍ତି। ଆଉଟସୋର୍ସିଂରେ ବହୁତ ଲୋକଙ୍କୁ ନିଯୁକ୍ତି ମିଳୁଛି, ପରମାନେଣ୍ଟ ଚାକିରି ଖଣ୍ଡେ ଲୋକ ପାଇପାରୁନାହାନ୍ତି।
ହୁଁ
ଯୁବକମାନେ ମଧ୍ୟ ଚାକିରି ପାଇବା ପାଇଁ ନାହିଁ, ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ। ଆପଣ କିପରି ଭାବରେ କହିବେ ଗୋଟେ ସଫଳ ସରକାର ଚାଲିଛି ବୋଲି?
ହୁଁ। ଆଜ୍ଞା। କଟକରେ ଆପଣ ବହୁତ ଦିନ ଧରି ଆନ୍ଦୋଳନ ଚାଲିଲେ ସିଏମସିରେ କରପସନ୍ ନେଇକି, ବାଲିଯାତ୍ରାରେ କରପସନ୍ ଏବଂ ଏ ଯେଉଁ ଡ୍ରେନେଜରେ କରପସନ୍। ତ ଆପଣ ଭାବୁଛନ୍ତି ଯେ କଟକରେ ଆପଣଙ୍କ ଯେଉଁ ଆନ୍ଦୋଳନ କରିଥିଲେ, ଇଏ କରିଥିଲେ, ତାର କିଛି ପ୍ରଭାବ ପଡ଼ିବ ବୋଲି?
ବହୁତ ପ୍ରଭାବ ପଡ଼ିଛି। ଆପଣ ଯାଆନ୍ତୁ କଟକ ସହର, ଦେଖିବେ ଯେ ଆପଣ ସେ ମେୟରଙ୍କର କଥା ମୁଁ କହିବାକୁ ଚାହୁଁନାହିଁ।
କିନ୍ତୁ ମେୟର ତ କହୁଛନ୍ତି ଆପଣ ଖାଲି ରାଜନୀତି କରୁଛନ୍ତି ବୋଲି ବସିକି। ହୁଁ।
ଆପଣ ଯାଆନ୍ତୁ କଟକ ସହର, ପଚାରନ୍ତୁ ଲୋକଙ୍କୁ। ଲୋକମାନେ ବର୍ତ୍ତମାନ ପଚାରୁଛନ୍ତି, କୋଶ୍ଚିନ୍ କରୁଛନ୍ତି ଯେ ଗତ ବର୍ଷ ହିସାବ, ଗତ ବର୍ଷର ହିସାବ କିତାବ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ, ଏ ବର୍ଷ ମଧ୍ୟ 4 ମାସ ଅତିବାହିତ ହେଇଗଲାଣି, ତା ହିସାବ ଦେଉନାହାନ୍ତି।
ଆପଣ ଧାରଣା ଦେଉଛନ୍ତି, ଡିଷ୍ଟର୍ବ କରୁଛନ୍ତି। ଆଚ୍ଛା। ହୁଁ।
ତା ମାନେ ଦାଗ ମେ କେଉଁଠି କାଲା ଅଛି, ନିଶ୍ଚିତ ରୂପେ ତା ଭିତରେ ଦୁର୍ନୀତି ହେଇଛି।
ଆଚ୍ଛା।
ଏହା ସାଧାରଣ ଲୋକଙ୍କ ଚର୍ଚ୍ଚା ବର୍ତ୍ତମାନ ଯେ ଯଦି ବାଲିଯାତ୍ରାରେ ଦୁର୍ନୀତି ହେଇନାହିଁ, ତୁମେ ତାହେଲେ କାଉନସିଲରେ ତା ହିସାବ କିତାବ କାହିଁ ରଖୁନ?
ହୁଁ ହୁଁ।
ଏବଂ ଗୋଟେ ବର୍ଷ ଚାଲିଗଲା ପରେ ଅଡ଼ିଟ୍ ଗୋଟେ ସରିଗଲାଣି, ଆପଣ ହିସାବ ଦେଇପାରୁନାହାନ୍ତି। ତେଣୁ ଯେଉଁ ଖର୍ଚ୍ଚ ଯେଉଁ ଯେ ମେୟର ଜାଣିନାହାନ୍ତି ବୋଧେ ଟେକ୍ନିକାଲ ଜିନିଷ ସବୁ, ସେ ଗୋଟେ ମୂର୍ଖାମିର ପରିଚୟ ଦେଇଛନ୍ତି।
ନା, ମେୟର ତ ହିସାବ ଦେଲେ ନା, ତ କହିଲେ ଯେ କିଛି।
ଯେ କୌଣସି ଜାଗାରେ ଯେତେବେଳେ ଗୋଟେ ରେଟ୍ ଫିକ୍ସ ହୁଏ, ଗୋଟେ କାମ ପାଇଁ ଜିନିଷ ଫିକ୍ସ ହୁଏ, ଧରନ୍ତୁ ଏ ଟେବୁଲଟା ତିଆରି କରାଯିବ, ୟା ପାଇଁ ଗୋଟେ DPR ପ୍ରସ୍ତୁତ ହୁଏ ଯେ ଟେବୁଲ ଦାମ ହେବ 22,000 ଟଙ୍କା।
ଆଜ୍ଞା। ହୁଁ
ତାପରେ ଟେଣ୍ଡର ଫ୍ଲୋଟ୍ ହୁଏ, ଯେଉଁମାନେ କୋଟ୍ କରିବେ, କିଏ 25,000 କରିବ, କିଏ 30,000 କରିବ, କିଏ 35,000 କରିବ। ତାପରେ କଥା ହେବ ଯେ ନାଇଁ, 22,000 ଖର୍ଚ୍ଚ ହେବ, ଯେ 25,000 କରିଛି ସେ ଜେନୁଇନଲି ଟେବୁଲଟା ତିଆରି କରିପାରିବ ଏବଂ ଆମେ ଲୋଏଷ୍ଟକୁ ଦେବୁ।
ଆଜ୍ଞା। ହୁଁ
ତ ସେ ଅନୁସାରେ ସେଠି ଯେତେବେଳେ କାମ ପାଇଁ ଫିକ୍ସେସନ୍ ହେଲା, ତାପରେ ଟେଣ୍ଡର ଫ୍ଲୋଟ୍ କଲେ, ଟେଣ୍ଡର ଫ୍ଲୋଟ୍ କଲା ପରେ ଯିଏ ପାର୍ଟିସିପେଟ୍ କଲା ତାକୁ L1କୁ କାମ ଦେଲେ।
ହୁଁ ହୁଁ
ସେ କାମ ନେଲା ପରେ ଏମାନେ କିଛିଟା, ମୁଁ କହିବି ତାପରେ କହିବି ଯେ ତୁମେ ତ ଆଇଟମ୍ ୱାଇଜ୍ ରେଟ୍ ଦେଇଛ, ତେଣୁ ଏ ଟେବୁଲଟା 22,000 25,000 ଟଙ୍କା ଦେଇଛନ୍ତି, ମୁଁ ଏଇ ଆଇଟମ୍ଟା ଲଗେଇବି ନାହିଁ, ୟାକୁ କାଟିଦେଲେ ତୁମ ଟେବୁଲ ଦାମ ହେଇଯିବ 18,000 ଟଙ୍କା।
ହୁଁ ହୁଁ
ସେ ଆଇଟମ୍ କଟା ହେଇଗଲା, ଟେବୁଲ ତିଆରି କରାହେଲା।
ହୁଁ
ତ ସେଇ ଜିନିଷଟାକୁ ମେୟର କହୁଛନ୍ତି ଯେ ଆମେ ତ ପଇସା ଦେଇନୁ, ଦୁର୍ନୀତି କେଉଁଠି ହେଲା? ଦୁର୍ନୀତି କାମ ତ ସରିଲାଣି, ସେ ତ ନିଶ୍ଚୟ ତୁମେ ପଇସା ତ ବାଧ୍ୟ, you are bound to give money, ତାଙ୍କର ଏଗ୍ରିମେଣ୍ଟ ହେଇଛି ତୁମ ସହିତ।
ହୁଁ ପିସି କାରବାର କଥା ମଧ୍ୟ ଉଠାଉଥିଲେ।
ନ୍ୟାଚୁରାଲି ଯେତେବେଳେ କାମରେ ଏ ବର୍ଷ ସ୍ଥିତି ହେଇଛି, ଦୁଇଟି ଗେଟ୍ ତିଆରି କରିବାକୁ 32 ଲକ୍ଷ ଟଙ୍କା ଲାଗିଗଲା ଏବଂ ଗେଟ୍ ଯିଏ ତିଆରି କଲା ସେ 6 ଲକ୍ଷ ଟଙ୍କା ନେଇଛି, ଯେ ମୂଳ ଯାହାକୁ ଟେଣ୍ଡର ଦିଆହେଇଛି, ଏବଂ ସେଠି ଗୋଟେ ବାଣ ଫୁଟା ହେଲା, ସେଠି ଡ୍ୟାନ୍ସ କରାହେଲା, ଲେଜର ଶୋ କରାହେଲା।
ହୁଁ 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 ଆଚ୍ଛା। ହୁଁ ହୁଁ ହୁଁ
ଆମେ ପ୍ରଶ୍ନ ପଚାରୁଥିଲୁ ଯେ ମ୍ୟୁନିସିପାଲିଟି କର୍ପୋରେସନ୍ କଟକ ସହରର ମୌଳିକ ସମସ୍ୟା, ରାସ୍ତାଘାଟ ନାଳ ନର୍ଦ୍ଦମା ସଫା କରିପାରୁନାହିଁ, ମଶା ମାରିପାରୁନାହିଁ, ତମେ ବାଲିଯାତ୍ରା ପାଇଁ ତ କଲଚରାଲ ଡିପାର୍ଟମେଣ୍ଟ, ସଂସ୍କୃତି ଡିପାର୍ଟମେଣ୍ଟ ଅଛି, ଆଣ୍ଡ ସେମାନେ ତହସିଲଦାର ଜାଗା ନିଲାମ କରି ପଇସା ନେଉଛନ୍ତି ଲୋକଙ୍କଠୁ ଯେଉଁମାନେ ଷ୍ଟଲ୍ ନେଉଛନ୍ତି, ଏବଂ ସ୍ପନ୍ସରସିପ୍ କଲେକ୍ସନ୍ କରୁଛି CDA, ସେ ମଧ୍ୟ ଦେଉଛି କଲଚରାଲ ଡିପାର୍ଟମେଣ୍ଟକୁ, ସେ ପଇସାରେ ତୁମେ ବାଲିଯାତ୍ରା କାର୍ଯ୍ୟକ୍ରମ କରିବ।
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା।
ମ୍ୟୁନିସିପାଲିଟିର କାମ ହେଲା କ'ଣ? ସେଠି ମୋରମ ଫୋରମ ପକାଇ ରାସ୍ତା ରେଡ଼ି କରିବେ, ପାଣି ଛିଞ୍ଚିବେ, ଧୂଳି ଉଠିବ ନାହିଁ, ଟଏଲେଟ୍ ବସେଇବେ ଲୋକମାନେ ଯିବା ପାଇଁ, ଏବଂ ତା'ର ପେରିଫେରି ସଫାସୁତୁରା କରିବେ।
ହୁଁ
ତମର କ'ଣ ଦରକାର ଥିଲା ଆମର ହାର୍ଡ ଏଣ୍ଡ ମନିକୁ, ଟ୍ୟାକ୍ସ ମନିକୁ ନେଇକି ସେଠି ଲେଜର ସୋରେ ଖର୍ଚ୍ଚ କରିବା?
ହୁଁ
ତମେ ସେ ପଇସା ଖର୍ଚ୍ଚ କଲନି କଟକ ସହର ଡେଭଲପମେଣ୍ଟ ପାଇଁ, କୁକୁର ବନ୍ଧ୍ୟାକରଣ କରିପାରୁନାହାନ୍ତି, ତାକୁ କଲନି ତମେ।
ନାଇଁ, ଦେଖନ୍ତୁ, ଲୋକ ପର୍ଯ୍ୟଟକ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ତ ବହୁତ କିଛି କରିବାକୁ ପଡ଼ିବ ନା।
ତେଣୁ ସେଇଥିପାଇଁ କ୍ୱେଶ୍ଚନ୍ ହେଲା, ଆକୃଷ୍ଟ କରିବା ପାଇଁ ସଂସ୍କୃତି ଡିପାର୍ଟମେଣ୍ଟ ନେଉଛି,
ଆପଣ ପଲିଟିକାଲି ସବୁବେଳେ ପଲିଟିକ୍ସ କଲେ ହବ କି?
ସଂସ୍କୃତି ଡିପାର୍ଟମେଣ୍ଟ ତା ପାଇଁ ପଇସା ନେଉଛି, ସେ ଲୋକଙ୍କଠୁ ନେଉଛି ପଇସା ଷ୍ଟଲ୍ ବିକିକି, ଏବଂ ସେ ପଇସାରେ ସେ କାର୍ଯ୍ୟକ୍ରମ କରୁଛନ୍ତି।
ଆଚ୍ଛା। ହୁଁ
ମ୍ୟୁନିସିପାଲିଟିର ଯାହା ରୋଲ୍ ମ୍ୟୁନିସିପାଲିଟି କରିବା କଥା, ମ୍ୟୁନିସିପାଲିଟି ଯଦି ନିଜ ରୋଲ୍ ନ ପ୍ଲେ କରିକି ତମେ ଯାଇକି ସେଠି ନାଚ ଗୀତ କରିବା ପାଇଁ ଆମ ପଇସା ଖର୍ଚ୍ଚ କରିବ ଏବଂ ତାର ମଧ୍ୟ ହିସାବ ଦେବ ନାହିଁ, ଏବଂ ସେ ମଧ୍ୟ ସଫଳତାର ସହ ହେଇପାରିଲା ନାହିଁ, ତେଣୁ ତା ପାଇଁ କ୍ୱେଶ୍ଚନ୍ କଟକ ସହରବାସୀ କରିବେ।
ହୁଁ ଆଜ୍ଞା।
ଆଉ କୋଟି 2 କୋଟି 50 ଲକ୍ଷ ବି କଥା ନାହିଁ, 6-8 କୋଟି ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି, ଲୁଚଉଛନ୍ତି ତାକୁ।
ହୁଁ
ଆଉ ମେୟର କିଛି ବୁଝିନାହାନ୍ତି, ସେ ଖାଲି କହୁଛନ୍ତି ଏଇଟାକୁ ଆମେ ଦେଇନୁ ପଇସା, ମାନେ ଦୁର୍ନୀତି ହେଇନି।
ଆଚ୍ଛା ଆଚ୍ଛା, ମୁଖ୍ୟ ଆଉ ଗୋଟେ କଥା, ଏଇ ଯେଉଁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ଆପଣ ଭାବୁଛନ୍ତି କଂଗ୍ରେସ ଯେଉଁ ମୁଡ୍ରେ ଅଛି, ରିଭାଇଭ୍ ମୁଡ୍ରେ ଅଛି, ଏଥର ସକ୍ସେସ୍ ମିଳିବ ବୋଲି?
ତେଣୁ ସେ ସେଇ ଲାଇନ୍ରେ ଅଛନ୍ତି। ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ନେରେଟିଭ୍ ପ୍ରସ୍ତୁତ ହୁଏ ନିର୍ବାଚନ ପାଇଁ, ସାଧାରଣ ଲୋକ ଗୋଟେ ଚିନ୍ତା କରନ୍ତି କ'ଣ ପାଇଁ କରାଯିବ।
ହୁଁ ହୁଁ
ତେଣୁ ଓଡ଼ିଶା ଲୋକ,
ହୁଁ
ଓଡ଼ିଆ ଲୋକକୁ ଓଡ଼ିଶା ଲୋକ ସରକାର ଚଲେଇବେ।
ଆଜ୍ଞା।
ବର୍ତ୍ତମାନ ଓଡ଼ିଆ ଓଡ଼ିଶା ଦାଦନ ହେଇଯାଇଛନ୍ତି।
ଓଡ଼ିଶା ଲୋକ ସରକାର ଚଲାଉନାହାନ୍ତି? ଓଡ଼ିଆ ଲୋକ ସରକାର ଚଲାଉନାହାନ୍ତି ଏବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଭଲ ଭାବରେ ସରକାର କିଏ ଚଲାଉଛନ୍ତି, କେଉଁ କୋଟେରୀ ସରକାରରେ ଅଛନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କେଉଁମାନେ ବିଜନେସ୍ରେ ଅଛନ୍ତି ସେମାନେ ଦାୟିତ୍ୱରେ କେଉଁମାନେ ଅଛନ୍ତି, କେଉଁମାନେ ମାଇନିଂରେ ଅଛନ୍ତି ସେମାନଙ୍କ ଦାୟିତ୍ୱ କ'ଣ ଅଛି।
ଆପଣ କହୁନାହାନ୍ତି? ଆଚ୍ଛା।
ଯଦି ଆପଣ ଏସବୁ ଦେଖିବେ, କେଉଁଠି ନା କେଉଁଠି ଲୋକଙ୍କ ଭିତରେ ରିଆକ୍ସନ୍ ହେଲାଣି ଯେ ବିଜୁବାବୁ ଯେଉଁଟା ଓଡ଼ିଶା ପାଇଁ ସମ୍ମାନର ପ୍ରଶ୍ନ ଥିଲେ, ବିଜୁବାବୁଙ୍କ ପୁଅ ଗୋଟିଏ ହେଲେ ଓଡ଼ିଆକୁ ବିଶ୍ୱାସକୁ ନେଇପାରିଲେ ନାହିଁ।
ହୁଁ ହୁଁ
ତେଣୁ ଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକ ବର୍ତ୍ତମାନ ସେଠି କେବଳ ଶୁଣନ୍ତୁ, ମୁଁ ଆଜି ବି ଦେଖନ୍ତୁ ସ୍ୱାଧୀନ ବାବୁ, ଲୋକମାନେ ଯେତେ ଆପଣ କାମ ଡେଭଲପମେଣ୍ଟ କରୁଛନ୍ତି ବୋଲି କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ସେ ସବୁ ଗୋଟେ ଆଡ଼େ, ଲୋକଙ୍କ ଯେତେବେଳେ ମୁଡ୍ ଚେଞ୍ଜ ହୁଏ ମତ ଗୋଟେ ଆଡ଼େ।
ନାଇଁ, ଦେଖନ୍ତୁ, ଆମର ତ ଚିଫ୍ ସେକ୍ରେଟାରୀ ଓଡ଼ିଆ ଅଛନ୍ତି, ଆମର ତ ଡିଜି ଓଡ଼ିଆ ଅଛନ୍ତି, ଆଉ ବିଶ୍ୱାସକୁ ନେଇପାରିଲେନି ସେ ଟପ୍ ଅଫିସିଆଲ୍ସ। ହୁଁ ହୁଁ ଆଜ୍ଞା। ଲୋକ ମୁଡ୍ ଚେଞ୍ଜ ହେଇଗଲାଣି।
ଆଜି ଭାରତ ସାଇନିଂ ବୋଲି ଯେତେବେଳେ ପ୍ରମୋଦ ମହାଜନ ଟେକିକି ଧରିଥିଲେ ବାଜପେୟୀ ସରକାରରେ ସବୁଠୁ ଭଲ ସରକାର କହୁଥିଲେ ସେମାନେ, ଏବଂ ଯେତେବେଳକୁ ବାଜପେୟୀ ସରକାର ହାରିଗଲେ, କଂଗ୍ରେସ ପୁଣି ଗଠବନ୍ଧନରେ ଜିତିଲେ, ଥରେ ନୁହଁ ଦୁଇ ଦୁଇ ଥର ସରକାର କଲେ 10 ବର୍ଷ ପାଇଁ।
ହୁଁ ହୁଁ ଆଜ୍ଞା।
ତେଣୁ ସାଇକେଲ ବୁଲୁଛି, ପଟ ପରିବର୍ତ୍ତନ ହେବ ଏବଂ ଓଡ଼ିଆ ଲୋକ ଅତିଷ୍ଠ ହେଇଯାଇଛନ୍ତି।
ହୁଁ
ସ୍କୁଲ କଲେଜରେ ଯେଉଁପରି ଭାବରେ ପାଠପଢ଼ା ହେଉଛି, ବିଭିନ୍ନ ଜାଗାରେ ଯେଉଁପରି ଭାବରେ ଅଭାବ ଅଛି,
ଦେଖନ୍ତୁ, ନୂଆ ଓ ହେଉଛି, ଆମ ଓଡ଼ିଶା ହେଉଛି, ତାପରେ ପିଲାଙ୍କର ନାଚ ଗୀତର ମଧ୍ୟ କରାଯାଉଛି, ବହୁତ କିଛି କାମ କାର୍ଯ୍ୟକ୍ରମ ନିଆହେଇଛି ହାତକୁ।
ପିଲାକୁ ଆପଣ ହସିବା ପାଇଁ ମୋତେ ସୁଯୋଗ ଦେଲେ। ପିଲା ନିଜେ କହୁଛନ୍ତି ଯେ ଆମ ପରୀକ୍ଷା ବନ୍ଦ କରି ଆମକୁ ନାଚ ଗୀତ ପାଇଁ ଡକା ହେଇଛି, ଖାଇବାକୁ ଦିଆହେଇଛି ଏବଂ ଆସିବା ପାଇଁ କୁହାହେଇଛି।
ଆଚ୍ଛା। ହୁଁ
ଯେ କେଉଁ ଗତିରେ ଓଡ଼ିଶା ଗତି କରୁଛି ଶୁଣନ୍ତୁ।
ହୁଁ
ଆପଣ ଭାଷଣ ଦେବାକୁ ଯିବେ, ସେଠି ଆପଣଙ୍କୁ 10-20 ହଜାର ଲୋକ ଦରକାର ବୋଲି ଆପଣ ସ୍କୁଲ ଛୁଟି କରି ପିଲାଙ୍କୁ ଆଣି ତାକୁ ଡ୍ୟାନ୍ସ କରି ଷ୍ଟେଜ୍ ପ୍ରୋଗ୍ରାମ୍ କରି ଆପଣ ତାଙ୍କୁ ଏକାଠି କରିବେ।
ଆଜ୍ଞା।
ଇଏ ସେମିତିରେ ଶାସନ ଚାଲେ ନାହିଁ।
ଏମିତି ବହୁତ ସରକାର ଯାଇଛି, ବହୁତ ସରକାର ଆସିଛି। ତେଣୁ ମୁଁ ଦୃଢ଼ ମନ ଯେ ଓଡ଼ିଶା ଲୋକ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି। କଂଗ୍ରେସ ବର୍ତ୍ତମାନ ସଂଗଠିତ ହେଇ ତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର ଦାୟିତ୍ୱ ନେଇଛନ୍ତି। ଭେରି ଫ୍ରେଣ୍ଡଲି, ସବୁ ୱାର୍କରଙ୍କ ସହିତ ମିଶୁଛନ୍ତି ଏବଂ ସେଠି ରହିକି ତାଙ୍କ ଷ୍ଟ୍ରାଟେଜି, ତାଙ୍କ ପ୍ଲାନିଂ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଆପଣ ବହୁତ ଦିନ ରାଜନୀତି କରୁଛନ୍ତି, ଲୋକଙ୍କୁ ମଧ୍ୟ ଦେଖିଛନ୍ତି, ଲୋକଙ୍କ ଭୋଟକୁ ମଧ୍ୟ ଜାଣୁଛନ୍ତି। ଆମେ ବହୁତ ସମୟରେ ଏମିତି ଦେଖୁ ଯେ ଏମିତି ଜନମତ ବିରୋଧରେ ଥାଏ ସରକାରଙ୍କର, କିନ୍ତୁ ତା ଭୋଟରେ କନଭର୍ଟ ହୁଏନି।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ବହୁତ ସମୟ ଜନମତ ବିରୋଧ ନଥାଏ, ପରେ ମଧ୍ୟ ଭୋଟରେ କନଭର୍ଟ ହେଇଯାଏ।
ଆଚ୍ଛା।
ଯାହାର ଉଦାହରଣ ସଦ୍ୟ ହେଉଛନ୍ତି ତେଲେଙ୍ଗାନା ଇଲେକ୍ସନ୍।
ହୁଁ ହୁଁ
ସେଠି ମଧ୍ୟ ଜନସାଧାରଣ କନଫିଡେଣ୍ଟଲି ଥିଲେ ବିଆର୍ଏସ୍ ସହିତ, କିନ୍ତୁ ହଠାତ୍ ଗୋଟେ ପରିବର୍ତ୍ତନ ଆଡ଼କୁ ମୁହାଁଇଲା ଏବଂ 2-3 ମାସ ଭିତରେ ପଶା ପରିବର୍ତ୍ତନ ହେଲା ଏବଂ ଥମ୍ପିଂ ମେଜରିଟି କଂଗ୍ରେସ ସେଠି ନିର୍ବାଚନ ଜିତିଲା।
ହୁଁ ହୁଁ ହୁଁ
ଏବଂ କେବେ ବି ଆପଣ ଆଶା କରିନଥିଲେ ହଠାତ୍ ଆସାମରେ କଂଗ୍ରେସ ଲୁଜ୍ କରିବ। ତିନି ତିନି ଥର ସରକାର ଥିଲା ଆମର ଏବଂ ସେଠି ଭାରତୀୟ ଜନତା ପାର୍ଟି ସରକାର ହେବ। ତେଣୁ
ଛତିଶଗଡ଼ରେ ତ ଆପଣଙ୍କର ହୁଁ
ପରିବର୍ତ୍ତନ କେତେବେଳେ ହେବ, କେତେବେଳେ ହୁଏ, ତାକୁ ଆପଣ କଳ୍ପନା କରିପାରିବେ ନାହିଁ। ଏବଂ ମୁଁ କାହିଁ ଭାବୁଛି ଓଡ଼ିଶାର ବର୍ତ୍ତମାନ ଯାହା ବାତାବରଣ ଅଛି, ଇଏ ପରିବର୍ତ୍ତନ ଆଡ଼କୁ ମୁହାଁଉଛି।
ହୁଁ ପରିବର୍ତ୍ତନର ଫାଇଦାଟା ବିଜେପି ଅଧିକ ନେବ ନା କଂଗ୍ରେସ ଅଧିକ ନେବ?
କଂଗ୍ରେସ ନେବ, ବିଜେପି ବିଜେଡ଼ି ତ ଏକାଠି ଅଛନ୍ତି।
କେମିତି?
ସେ ଲୋକ ଯେତେବେଳେ ପରିବର୍ତ୍ତନ ପାଇଁ ଚାହିଁବେ, ଲୋକ ଯେତେବେଳେ ପରିବର୍ତ୍ତନ ପାଇଁ ଚାହିଁନାହାନ୍ତି ତ ସେ ବିଜେଡ଼ିକୁ ନ ଭୋଟ ଦେଇ ବିଜେପିକୁ ଦେଇଥିଲେ।
ହୁଁ
କିନ୍ତୁ ସେମାନେ ଯେତେବେଳେ ଅନୁଭବ କରିଛନ୍ତି ଯେ ଦୁଇଟା ଦଳ ଏକାଠି ଅଛନ୍ତି, ଲଢ଼ୁନାହାନ୍ତି, ଏବଂ ବିଜେପି ବାଲା ମଧ୍ୟ ଅନୁଭବ କରିଛନ୍ତି, ତାଙ୍କ ଦଳ ଲୋକମାନେ ଅନୁଭବ କଲେଣି ଯେ ଆମେ ଏଠି ଲଢ଼ୁନୁ, ଆମେ ଖାଲି ଗୋଟେ ନାଁକୁ ମାତ୍ର ରହିଛୁ।
ଆଚ୍ଛା। ହୁଁ
ତେଣୁ ସେତେବେଳକୁ ସାଧାରଣ ଜନତା, ଆଜିକାଲି ଦେଖନ୍ତୁ, ସୋସିଆଲ ମିଡ଼ିଆ ଦୁନିଆ ହେଲାଣି, ସବୁ ଛୋଟ ଛୋଟ ପିଲାମାନେ, ସବୁ ପିଲାମାନେ ମଧ୍ୟ ସବୁ ଇନଫର୍ମେସନ୍ ପାଉଛନ୍ତି ଏବଂ ସେ ଇନଫର୍ମେସନ୍ ବଳରେ ଲୋକ
ହୁଁ ଆଜ୍ଞା। ନାଇଁ, ସୋସିଆଲ ମିଡ଼ିଆରେ ତ ନିର୍ବାଚନ ଜିତାଯାଏନି ନା। ଆଜ୍ଞା। ଏଇ ଇନଫର୍ମେସନଟା ଗ୍ରାସ ରୁଟ୍ରେ ଫ୍ଲୋ କରିବାରେ କଂଗ୍ରେସ କେତେ ଦୂର ସକ୍ଷମ ହେଇଛି?
ଫ୍ଲୋ କରୁଛି, ଫ୍ଲୋ ସକ୍ଷମ ହେଇଛି, ଆହୁରି ଆଗକୁ ପ୍ଲାନିଂ କରାହେଉଛି, ସକ୍ଷମ ହେବ। ସେଥିପାଇଁ ମୁଁ କହୁଛି 3 ମାସ ସମୟ ମଧ୍ୟ ଯଥେଷ୍ଟ ଗୋଟେ ରାଜନୈତିକ ପରିବର୍ତ୍ତନ ପାଇଁ। ତେଣୁ ଓଡ଼ିଶା ସେ ଆଡ଼କୁ ମୁହାଁଉଛି ଏବଂ ମୋର ଦୃଢ଼ ବିଶ୍ୱାସ, ମୁଁ ତ ଆପଣ ଜାଣିଛନ୍ତି ଗ୍ରାଉଣ୍ଡ ଜିରୋରେ ବୁଲେ, କାମ କରେ ଲୋକଙ୍କ ସହିତ।
ହୁଁ ହୁଁ
ମୁଁ ଏ 4 ମାସ 6 ମାସ ଯେତେବେଳେ ମୋର ସସ୍ପେନ୍ସନ୍ ଥିଲା, ମୁଁ ପ୍ରାୟ କଟକ ସହର ବସି ସମସ୍ତ ସବୁ ଅଞ୍ଚଳକୁ ଯାଉଥିଲି।
ହୁଁ
ତ ଆଜି ମଧ୍ୟ ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଏବଂ ଏହା ଆମେ ଆଭାସ ପାଇଗଲୁଣି।
ହୁଁ
ବିଭିନ୍ନ ଅଞ୍ଚଳକୁ ବି ମଧ୍ୟ ଗସ୍ତ କରିଛି, ମୁଁ ଅନୁମାନ କରିଛି, ଅନୁଭବ କରିଛି।
ହୁଁ
ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଓଡ଼ିଶାରେ ଗୋଟେ ବାତାବରଣ ବଦଳିବ।
ହୁଁ ଯେଉଁ ଟିକେଟ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି କଂଗ୍ରେସରେ ସବୁବେଳେ ଗୋଟେ ଝଡ଼ ହେଇଥାଏ। ଗତ ବର୍ଷ ଆମେ ଦେଖିଥିଲୁ, ଗତ ଥର ମଧ୍ୟ ଆଶାୟୀଙ୍କୁ ମିଳିଲାନି, ଅନେକ ପଇସା ଦେଇକି ଟିକେଟ୍ ବିକ୍ରି କରାହେଲା ବୋଲି ଚର୍ଚ୍ଚା ହେଲା। ଏବେ ମଧ୍ୟ 2 ଦିନ ତଳେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ପଇସା ଦେଇକି ପୁଣି ଆଉଥରେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ ପାଇଁ ଯୋଜନା ହେଉଛି ବୋଲି, କିନ୍ତୁ ତାର ଦଳ ତରଫରୁ ଖଣ୍ଡନ କରାଯାଇଥିଲା।
ଦେଖନ୍ତୁ, ଏସବୁ ନ୍ୟୁଜ୍ ଯାହା ଗଣମାଧ୍ୟମରେ ଆସୁଛି, ମୁଁ କାହିଁ ୟାକୁ ବିଶ୍ୱାସକୁ ନେଇପାରୁନାହିଁ।
ହୁଁ ହୁଁ
ଏବଂ ନିଶ୍ଚିତ ରୂପେ କଂଗ୍ରେସର ହାଇକମାଣ୍ଡ, କଂଗ୍ରେସର ଏଠି ଜେନେରାଲ ସେକ୍ରେଟାରୀ ଇନଚାର୍ଜ, ତାଙ୍କର ଯେଉଁମାନେ ସେକ୍ରେଟାରୀରେ ଆସିଛନ୍ତି, ଅନ୍ୟ ସେକ୍ରେଟାରୀମାନେ, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଏବଂ ଆମର ଗୋଟେ ସ୍କ୍ରିନିଂ କମିଟି ଆସିବ ବର୍ତ୍ତମାନ ଦିଲ୍ଲୀରୁ।
ହୁଁ ହୁଁ
ତେଣୁ ଆମର ପ୍ରୋସେସଟା ବହୁତ ଲେନ୍ଦି ପ୍ରୋସେସ୍। ଏଇଠୁ ଆପ୍ରୁଭାଲ୍ ହେବ, ପୁଣି ସିସିକୁ ଯିବ, ସିସିରେ ମଧ୍ୟ ବହୁତ ଆଲୋଚନା ହେବ।
ଆଜ୍ଞା।
ତେଣୁ ଏଇ ଯେଉଁ ଲୋକମାନେ ରାସ୍ତାରେ କଥା ହେଉଛନ୍ତି ଯେ ଟିକେଟ୍ ବିକ୍ରି ହେଉଛି, କାହାକୁ ପଇସା ଦେଇ ଦେଉଛନ୍ତି, ଇଏ କରୁଛନ୍ତି, ମୁଁ କାହିଁ ୟାକୁ ବିଶ୍ୱାସ ଭିତରୁ ନେଇପାରୁନାହିଁ।
ହୁଁ ହୁଁ
ଏବଂ ଏପରି ଘଟଣା ମଧ୍ୟ କଂଗ୍ରେସ ଦଳରେ କେବେ ଘଟିବ ନାହିଁ କି ଘଟିନାହିଁ।
ଆଚ୍ଛା, ଯଦି ମୋକିମ ବାବୁଙ୍କୁ ଏଥର କୁହାହବ ନା ଆପଣ ନିର୍ବାଚନ ଲଢ଼ନ୍ତୁନି, ପାର୍ଟି ପାଇଁ କାମ କରନ୍ତୁ,
କାମ କରିବି
ନା ଅନ୍ୟ ଦଳକୁ?
ଯାହା ଦଳ ଶୁଣନ୍ତୁ, ମୁଁ ଗୋଟେ ଆପଣଙ୍କୁ ବାରମ୍ବାର କହିଛି, ମୁଁ ଗୋଟେ କଂଗ୍ରେସ ଲୋକ, ମୁଁ ଏତେ ଜଲ୍ଦି ଟଳମଳ ହୁଏ ନାହିଁ, ହେବି ବି ନାହିଁ।
ଆଜ୍ଞା। ନା, ଟଳମଳ ମଝିରେ କ'ଣ ହେଲା କି ଆପଣ ବିଆରଏସ୍ ଯିବେ, ଆପଣ ବିଜେପି ଯିବେ, ଆପଣ ବିଜେଡି ଯିବେ, ଚର୍ଚ୍ଚା ବହୁତ ହେଲା।
କିଏ ଜମା ସେ ସବୁ ଆସି ସବୁ ଆପଣମାନେ ସେ ସବୁ ଶୁଣନ୍ତୁ, ଚର୍ଚ୍ଚା ଆପଣମାନେ କଲେ, କିନ୍ତୁ ମୁଁ ସ୍ଥିର ଯେଉଁଠି ଥିଲି ସେଇଠି ଥିଲି ଏବଂ ମୁଁ ମୋ କାର୍ଯ୍ୟକ୍ରମ କଂଗ୍ରେସର ହାତ ଚିହ୍ନ ଲଗେଇ, ବ୍ୟାନର ଲଗେଇ ମୁଁ କରୁଥିଲି।
ଆଜ୍ଞା। ଆଜ୍ଞା।
ତେଣୁ ମୁଁ ସ୍ଥିର ଅଛି।
ହୁଁ
ଚର୍ଚ୍ଚା ବହୁତ ହୁଏ, ବହୁତ ଯାଏ, ତେଣୁ ସେଥିରେ ମୋର କିଛି ଯାଏ ଆସେ ନାହିଁ।
ଆଜ୍ଞା। ହୁଁ
ଆଉ ମୁଁ ଦଳର ଶୃଙ୍ଖଳିତ କର୍ମୀ। ମୁଁ ଆପଣଙ୍କୁ ଆଜି ମଧ୍ୟ କହିଦିଏ, ମୁଁ ଦଳ ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ କରିନାହିଁ ଏବଂ ମୋତେ ଦଳ ଯାହା ନିର୍ଦ୍ଦେଶ ଦେବ ହାଇକମାଣ୍ଡ, ମୁଁ ସେଇ ନିର୍ଦ୍ଦେଶ ଅନୁସାରେ କାମ କରିବି।
ଆଜ୍ଞା। ହୁଁ ଆଚ୍ଛା, ଆପଣଙ୍କ ହୁଁ ଆଜ୍ଞା।
ଯଦି ମୋତେ କୁହାଯିବ ଆପଣ ଦଳ ପାଇଁ ଇଲେକ୍ସନ୍ ଲଢ଼ନ୍ତୁ ନାହିଁ ଏବଂ ପ୍ରଚାରରେ ଲାଗନ୍ତୁ, ମୁଁ ସେ କାର୍ଯ୍ୟକ୍ରମ ମଧ୍ୟ କରିବି।
ହୁଁ ସମୟ ତ କହିବ ତା କ'ଣ ହେଉଛି। ଯେଉଁ ଆପଣ ସଭାପତି ନାରା ଦେଇଛନ୍ତି 9ରୁ 90 ବୋଲି, ସତରେ 9ରୁ 90 ହେବ ନା ଏଇଟା କେବଳ ନାରା ଖାଲି, ନା ଲୋକଙ୍କ ମନକୁ ବୁଝେଇବା ପାଇଁ?
ନାଇଁ, ଦେଖନ୍ତୁ, ଲୋକଙ୍କର ପରିସ୍ଥିତି ବର୍ତ୍ତମାନ ବଦଳିଲାଣି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କଂଗ୍ରେସ ଆଗକୁ ଯାଉଛି।
ହୁଁ ହୁଁ
ଆମେ ବସିକି ଆନାଲିସିସ୍ କରୁଥିଲୁ ଡକ୍ଟର ଅଜୟ କୁମାରଙ୍କ ସହିତ, ବହୁତ ସିଟ୍ରେ ବର୍ତ୍ତମାନ ଡେଭଲପମେଣ୍ଟ ହେଲାଣି।
ହୁଁ ହୁଁ
ତେଣୁ ମୁଁ ସଂଖ୍ୟାକୁ ଯିବିନି ଆପଣଙ୍କୁ, କିନ୍ତୁ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ, ବହୁତ ସଂଖ୍ୟାରେ ସିଟ୍ ଜିତିବ, ଅସମ୍ଭବ କିଛି ନୁହଁ।
ଆଜ୍ଞା। ସରକାର ଗଢ଼ିବ?
ଆପଣଙ୍କୁ କହିଲି ପରା, ଉଦାହରଣ ଦେଲି ଦୁଇଟା ଜାଗାରେ, ଆପଣଙ୍କର କର୍ଣ୍ଣାଟକରେ ସେମିତି ହେଲା, ଏଠି ସେମିତି ହେଲା ତେଲେଙ୍ଗାନାରେ ହେଲା।
ଆଚ୍ଛା। ନାଇଁ, ସେଇଠି ଗ୍ରାସ ରୁଟ୍ରେ ଲୋକ ଥିଲେ ବୋଲି ହେଲା ନା।
ଏଠି ବି ଲୋକ ଅଛନ୍ତି, ଲୋକଙ୍କୁ ଉଠାଇବାକୁ ପଡ଼ିବ, ଲୋକଙ୍କୁ ଉଠା ହେଉଛି, କେଉଁଠି କମିଯାଇଛନ୍ତି ଆପଣ ଦେଖନ୍ତୁ, ହିସାବ କରନ୍ତୁ।
ହୁଁ
ବର୍ତ୍ତମାନ ଯଦି ସେମିତି ଆମେ ସରକାର କରିବା ପାଇଁ କେତେ ସିଟ୍ ଦରକାର ଆମକୁ? 70-75ଟା ସିଟ୍ ଦରକାର।
ହୁଁ
ଏବଂ ସେତିକି କ'ଣ 50% ସିଟ୍ରେ କ'ଣ କଂଗ୍ରେସ ସରକାର ନାହିଁ ନା କଂଗ୍ରେସ କାର୍ଯ୍ୟ କରୁନାହିଁ?
ଆଚ୍ଛା।
ତେଣୁ ଯେଉଁଠି ଧରନ୍ତୁ ଆମେ କୋରାପୁଟରେ MP ଜିତିଲୁ, MLA ହାରି ଯାଇଥିଲୁ, ସେଠି ବର୍ତ୍ତମାନ ସବୁ କନଷ୍ଟିଚୁଏନ୍ସି କାମ ଚାଲିଛି।
ହୁଁ
ବର୍ତ୍ତମାନ କୋରାପୁଟରେ ୱାନ୍ ସାଇଡ଼୍ ରେଜଲ୍ଟ ହେବ। ଆମେ ସବୁଥିରେ 2000, 200, 700, 800, 1000, 2000, 5000 ଭୋଟରେ ହାରିଥିଲୁ।
ହୁଁ ହୁଁ ସେଠି ତ ଆମେ ଦେଖୁଛୁ ତାରାବାହିନୀ ପତି ଭର୍ସେସ୍ ସପ୍ତଗିରି ଯୁଦ୍ଧ ଚାଲିଛି।
ହଁ, ନାଇଁ, ସେ ସବୁ ସେଟଲ୍ ହେଇଯାଇଛି, ହେଇଯାଉଛି।
ହୁଁ ଆଚ୍ଛା।
ପ୍ରଭାରୀ ସେ କାର୍ଯ୍ୟକ୍ରମ କରୁଛନ୍ତି, ଭେରି ଲର୍ନେଡ଼ ପର୍ସନ୍, ଇଣ୍ଟରେଷ୍ଟ ନେଇକି ଏକ୍ସପିରିଏନ୍ସ ଲୋକ ଏଠି ରହିକି କାମ କରୁଛନ୍ତି ଆଣ୍ଡ ଅଲ୍ ଫିଡ଼ବ୍ୟାକ୍ସ ତାଙ୍କ ପାଖରେ ଅଛି।
ହୁଁ ହୁଁ ଆଜ୍ଞା।
ତେଣୁ ନିଶ୍ଚିତ ରୂପେ ଗୋଟେ ମୁରବୀ ଆସି ପହଞ୍ଚିଛନ୍ତି, ଘରେ ବସିଛନ୍ତି ଏବଂ ତାକୁ ସବୁକୁ ସାମ୍ନାକୁ ନେଇକି ସେ କରୁଛନ୍ତି।
ହୁଁ ହୁଁ
ମୁଁ ଭାବୁଛି ଆମେ ବର୍ତ୍ତମାନ ପ୍ରୋଗ୍ରେସ୍ ଅଛୁ, ଅଗ୍ରଗାମୀ ହେଇଯାଇଛୁ, ଆଗକୁ ଯିବା ଆରମ୍ଭ କରିଦେଇଛୁ।
ଆଜ୍ଞା। ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ଯାତ୍ରା ହେବ ଓଡ଼ିଶାରେ, କେବଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ସେ ହିଁ ଗସ୍ତ କରିକି ସୁନ୍ଦରଗଡ଼ ଦେଇ ଯିବେ, ହଁ, ତ ଆପଣ ଭାବୁଛନ୍ତି ତାର କିଛି ଏଇ ଛୋଟ ମାନେ ଅତି କମ୍ ଦିନର ସଭା ପଦଯାତ୍ରାରେ କିଛି ପ୍ରଭାବ ପଡ଼ିବ ବୋଲି?
କ'ଣ କଥା କହୁଛନ୍ତି ଆପଣ? 4 ଦିନ ସେ ରହିବେ ଓଡ଼ିଶାରେ, ତ ଘଣ୍ଟା 2 ଘଣ୍ଟା ମିଟିଂ କରି ଯାଆନ୍ତି, ତାର ପ୍ରଭାବ ପଡ଼ିଯାଏ ଓଡ଼ିଶା ଉପରେ।
ହୁଁ 4 ଦିନ ରହିଲେ କ'ଣ 40ଟା ଆସନ ଆସିଯିବ?
4 ଦିନ ରହିବେ ସେ ବର୍ତ୍ତମାନ ଓଡ଼ିଶାରେ, ଯେଉଁ ଜାଗାକୁ ସେ ଯାଉଛନ୍ତି, ଯାହା କାର୍ଯ୍ୟକ୍ରମ ସେ ନେବେ, ଏଣ୍ଟାୟାର ଓଡ଼ିଶାର କଂଗ୍ରେସ ତାଙ୍କ ସହିତ ଯୋଡ଼ି ହେଇକି ରହିବ ଏବଂ କେବେ ବି ପସିବୁଲ୍ ନୁହେଁ।
ହୁଁ ହୁଁ ନାଇଁ, ତାର ପ୍ରଭାବ ପଡ଼ିବ କି?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଯୋଉ ରାସ୍ତା ଦେଇକି ଯିବେ ରାହୁଲ, ସେଥିରେ ଆପଣଙ୍କ
ସେ ରାସ୍ତା ନୁହଁ, ତା ସାଙ୍ଗରେ ଅନ୍ୟ ରାସ୍ତା ଉପରେ ବି ମଧ୍ୟ, ଅନ୍ୟ ଜାଗାରେ ମଧ୍ୟ ପ୍ରଭାବ ପଡ଼ିବ, ପୁରା ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିବ।
ଆଜ୍ଞା, ତ ଦେଖାଯାଉ କେତେ ପ୍ରଭାବ ପଡ଼ୁଛି ଏବଂ କ'ଣ ପ୍ରଭାବ ପଡ଼ୁଛି, ଏବଂ କଂଗ୍ରେସ ଯାହା ତାର ସ୍ୱପ୍ନ ଯେ 9ରୁ 90ରେ ସ୍ୱପ୍ନ ଏବଂ ସରକାର ଗଢ଼ିବା ପାଇଁ ଯେଉଁ ମୋକିମ ବାବୁ ଯେଉଁ କଥା କହୁଥିଲେ କେତେ ପୂରଣ ହେଉଛି, ତାହା ଆଉ 3 ମାସ ପରେ ସ୍ପଷ୍ଟ ହେଇଯିବ। ଆଜି ସାକ୍ଷାତକାର ଏଇଠି ରଖିବା। ନମସ୍କାର।